ନନା, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଘର କମାରଡିହ। ଆମ ଘର ଅରିଜିନାଲ ହେଲା ବ୍ରାହ୍ମଣ ସାହି, ଜୟଚଣ୍ଡୀ ନଗର। ଆଉ ପରିଚୟ ହେଲା ଜଳଧର ପଣ୍ଡା। ଓଁ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ବିନାଶାଣଂ ଶକ୍ତିରୂପେ ସନାତନୀ ଗୁଣାଶ୍ରୟ ଗୁଣମୟୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣୀ ସର୍ବେସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ।
ନନା, ଏଠି ମାଙ୍କର ମହିମା ଏଠି କ'ଣ ଅଛି ଆଉ କେତେ ଭକ୍ତ ଏଠିକି ସବୁ ଆସନ୍ତି?
ଭକ୍ତ ବହୁତ ବହୁତ, ଯାଜପୁର, କଟକ, କୁଆଡ଼ୁ କ'ଣ ଆସୁଛନ୍ତି ତା ହିସାବ ନାହିଁ। ସେସବୁ କହି ହେବନି। ଏ କାହିଁ ଗଛ ମୂଳେ ଥିଲେ ଠାକୁର, ଗଛ ମୂଳେ ଥିଲେ। ଆମେ ସେତେବେଳେ ଦେଖିଛୁ, ଛୋଟବେଳେ ଆସିବୁ, ଦେଖିବୁ, ବୁଲିବୁ ସବୁ। ସେତେବେଳେ ମାନ ପଣ୍ଡାର ଇଚ୍ଛା ତ ଜୟଚଣ୍ଡୀର ଇଚ୍ଛା ଆଗରୁ ଥିଲା। ସେସବୁ ଆଉ ଏ ସେତେବେଳେ ନାହିଁ। ମା ଉଠି ଆସିଲେ ତ ଏଠିକି ଉଠି ଆସିକି ତାଙ୍କର ରହିଲେ। ତାପରେ ସେ ପଣ୍ଡା ତ ସବୁ ଚାଲିଗଲେ।
ଆଗରୁ ଯୋଉ କିମ୍ବଦନ୍ତୀ ଅଛି, ମା ଶିଆଳି ଲଟାରେ ଏଠି ଝୁଲୁଥିଲେ, ଲୋକମାନେ ଯାଉଥିଲେ, ତାଙ୍କୁ ବି ମା ଡାକୁଥିଲେ, ଏଇଟା କ'ଣ ସତ କଥା?
ହଁ, ସେ କାଚବାଲା ଯାଉଥିଲା, ତାକୁ ଡାକିବେ, ଏଇ ଆଇ, ମୋର ଶଙ୍ଖା ସିନ୍ଦୁର ସବୁ ଦେଇଯା। ମା ତାକୁ କହିଲା ମାନେ କହିଲେ, ବାପା କତିରୁ ପଇସା ନେଇଯିବ, ଦେଇଯା, ବାପା କତିରୁ ପଇସା ନେଇକି ଯିବ।
ନା, ଏଠି ମାଙ୍କର ଯୋଉ ପର୍ବପର୍ବାଣୀ ବର୍ଷ ସାରା ପାଳିତ ହୁଏ, ଏହାର ମୁଖ୍ୟ ପର୍ବ କ'ଣ?
ଯଜ୍ଞ ଏଇ হয় 5 ଦିନ। 5 ଦିନର ପାଲା ଗାୟକମାନେ ଆସନ୍ତି। 5 ଦିନ ପାଲା ହୁଏ। ସେଥିରେ ଏ ଖାଇବା ପିଇବା ଏନ୍ ଟେନ୍ ତାଙ୍କର ସବୁ ବହନ କରିବାକୁ ପଡ଼େ।
ବିଶେଷ କରି 5 ଦିନ ଯଜ୍ଞ ଏଠି ପାଳନ।
ହଁ, 5 ଦିନ ପୁରା ଯଜ୍ଞ ଆରମ୍ଭ ହୁଏ।
ଆଉ ପର୍ବପର୍ବାଣୀ କ'ଣ ବର୍ଷ ସାରା ରହୁଛି?
ପର୍ବପର୍ବାଣୀ ସେମିତି ସାବିତ୍ରୀ ଓଷା ହେଲା, ଇଏ ହେଲା, ପ୍ରବଳ ଭିଡ଼ হয়, ସେତେବେଳେ କହିହେବ।
ସଂକ୍ରାନ୍ତି?
ଆଜି ହେଉଛି ଏମିତି ଗୋଟେ ଖୁସିର ଦିନ ଆମ ପାଇଁ। ଆଜିର ଦିନରେ ଏଇ ମା ଆମର ମେ ମାସ 10 ତାରିଖ, ଏଇ ଦିନରେ ଆମ ନ୍ୟୁଜ୍ ଚ୍ୟାନେଲ୍ ନିୟୁ ନିୟୁଜ ଓଡିଶା ପ୍ରତିଷ୍ଠା ହେଇଥିଲା। ଏଇ ମନ୍ଦିରରେ, ମାଆଙ୍କ ମନ୍ଦିରରେ, ମା ଜୟଚଣ୍ଡୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ଆରମ୍ଭ କରି ଆମର ଏଇ ଅନୁଷ୍ଠାନ ଆରମ୍ଭ ହେଇଥିଲା। ଆଜି ଏଇ ଦିନ 3 ବର୍ଷ ପୂର୍ତ୍ତି ଅବସରରେ ଆମେ ପାଳନ କରିବାକୁ ଯାଉଛୁ। ତ ଏଇ 3 ବର୍ଷ ଭିତରେ ବହୁତ ଘାତ ପ୍ରତିଘାତ ମଧ୍ୟରେ ବହୁତ ବାଧାବିଘ୍ନ ଆମକୁ ସାମ୍ନା କରିବାକୁ ପଡ଼ିଛି। କିଛି କୁଚକ୍ରୀମାନଙ୍କର ତାଙ୍କର ବିଭିନ୍ନ ପ୍ରକାର ବାଧାବିଘ୍ନ ଆମକୁ ଦେଇଛନ୍ତି। ତାଙ୍କ ପଶାପାଲ ଗୋଟି ହେବା ପାଇଁ ଆମକୁ ଇଙ୍ଗିତ କରିଛନ୍ତି। ତ କୌଣସି କାହାର ନିର୍ଦ୍ଦେଶକୁ ଆମେ ଖାତିର କରିନୁ, କାହାରି ବ୍ୟକ୍ତିଗତ ଆକ୍ଷେପ ପ୍ରତ୍ୟାକ୍ଷେପକୁ ଆମେ ଭ୍ରୂକ୍ଷେପ କରିନୁ। ଆମ ଗନ୍ତବ୍ୟ ପଥରେ ଆମେ ଆଗେଇ ଚାଲିଛୁ ସତ୍ୟର ଉନ୍ମୋଚନ କରିବା ପାଇଁ। ଯେତେ ଅସୁବିଧା ଥିଲେ ବି, କିଛି ସମସ୍ୟା ଥିଲେ ବି, ଆମେ ସେଗୁଡ଼ାକ ସବୁ ଅତିକ୍ରମ କରି କେମିତି ଲୋକଙ୍କ ସମସ୍ୟାରେ ଜଡ଼ିତ ରହିବୁ, କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇବୁ, ତ ସମସ୍ୟାର ସମାଧାନ କରିବୁ, ସେ ଦିଗରେ ଆମେ ସବୁବେଳେ ଧ୍ୟାନ ଦେଇଛୁ, ନଜର ରଖିଛୁ। ଆଗାମୀ ଦିନରେ ମଧ୍ୟ ଆମେ ଏମିତି ଲୋକମାନଙ୍କର ସମସ୍ୟା ସହିତ ରହିବୁ। ଲୋକମାନଙ୍କର ସମସ୍ୟା କେମିତି ସମାଧାନ ହେବ, ଲୋକ କେମିତି ନ୍ୟାୟ ପାଇବେ, ଏ ଦିଗରେ ନିୟୁ ନିୟୁଜ ଓଡ଼ିଶା ଯେଉଁ ନିରନ୍ତର ପ୍ରକ୍ରିୟା, ଯେଉଁ ନିରନ୍ତର ଅଭ୍ୟାସ ତାର ଜାରି ରଖିଛି, ଯେଉଁ ପଥରେ ସେ ଆଗକୁ ଆଗେଇ ଚାଲିଛି, ସେମିତି ଆମେ ଆଗକୁ ଏମିତି ଆଗେଇ ଚାଲିବୁ। ଆଜି ମାଆଙ୍କ ପାଖରୁ ଏଇ ଆଶୀର୍ବାଦ ନେବା ପାଇଁ ଆସିଛୁ। ମା ପୂଜକଙ୍କ ଠାରୁ ଏଇ ଆଶୀର୍ବାଦ ଭିକ୍ଷା କରୁଛୁ। ମା ଆମକୁ ଆଶୀର୍ବାଦ କରନ୍ତୁ। ଆମେ ନ୍ୟାୟରେ ଚାଲିବୁ, ସତ୍ୟରେ ଚାଲିବୁ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବୁ, ସତ୍ୟ ନ୍ୟାୟ ପ୍ରତିଷ୍ଠା କରିବୁ। ଏଇ ଆଶା ରଖି ଆମେ ଆଜି ମାଆଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛୁ।
ବର୍ତ୍ତମାନ ଆମେ ଅଛୁ ମା ଜୟଚଣ୍ଡୀଙ୍କ ପୀଠରେ, ଯେଉଁଠି ଆମ ନିୟୁ ନିୟୁଜ ଓଡିଶା ଚ୍ୟାନେଲ 3 ବର୍ଷ ପୂର୍ତ୍ତି ଆଜି ପାଳନ କରୁଛି ମା ଜୟଚଣ୍ଡୀ ପୀଠରେ। ଆମେ ଯେତେବେଳେ ଜୟଚଣ୍ଡୀ ପୀଠକୁ ପ୍ରଥମେ ଆସିଥିଲୁ, ମାଙ୍କର ମହିମା ଏଠି ବହୁତ ଅପାର। ମା ଜୟଚଣ୍ଡୀ ମା ତାଙ୍କର ଶିଆଳି ଲତାରେ ଝୁଲୁଥାନ୍ତି। ଯେଉଁମାନେ କାଚରା ଯାଉଥାନ୍ତି, ତାଙ୍କୁ ମଧ୍ୟ ଡାକିକି ଏଠାରେ କହିଥାନ୍ତି, କାଚ ଦିଏ, ସିନ୍ଦୁର ଦେ। ସେମାନେ ତାଙ୍କୁ ଡାକୁଥିଲେ, ଲୋକମାନଙ୍କୁ ଏଠି ଡାକୁଥିଲେ। ଏଠି ଯାହାର କଥା ଅଛି, ମାନପଣ୍ଡା ଏଠି ଯିଏ ପୂଜକ ଥିଲେ, ଯାହାଙ୍କର ମାନ ପଣ୍ଡା ଯିଏ ପୂଜକ ଥିଲେ, ସିଏ ମଧ୍ୟ ତାଙ୍କୁ ମଧ୍ୟ ମା ତାଙ୍କୁ ଡାକିକି ଏଠି ତାଙ୍କୁ ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ, ଯାହା ଲୋକଲୋଚନରେ କଥାପତନ ଅଛି। ତେଣୁ ମାଆଙ୍କ ମହିମା ଏଠି ଅପାର। ତେଣୁ ଆମେ ମାଆଙ୍କ ପୀଠରେ ଆଜି ଆମ ଚ୍ୟାନେଲର 3 ବର୍ଷ ପୂର୍ତ୍ତି ପାଳନ କରୁଛୁ। ଏଠାକାରୁ ବହୁ ଦୂର ଦୂରାନ୍ତରୁ ଲୋକ ଆସି ଏଠାରେ ମାଆଙ୍କର ପୂଜା ଅର୍ଚନା କରିଥାନ୍ତି। ତେଣୁ ମାଆଙ୍କର ମହିମା ଏଠି ଅପାର କରୁଣା ଦେଇଥାଏ। ଜୟଚଣ୍ଡୀ ପୀଠରୁ ଜ୍ୟୋତିଶଙ୍କର ରାୟ, ନିୟୁ ନିୟୁଜ।